ଭଦ୍ରକ ସ୍ଥିତ ଗରଦପୁର ଭୂୟାମହଲାଠାରେ ଅବସ୍ଥିତ ଇଂଲିଶ ମିଡିୟମ ଗୁରୁକୁଳ ଲାଇଫ୍ ପବ୍ଲିକ୍ ସ୍କୁଲର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ରାନୀ ସାଫିକ୍ ଜାହାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ପୁରୁଣା ବଜାର ଥାନାଧିକାରୀ ଗଣେଶ୍ୱର ପ୍ରଧାନ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଭାସ୍କର ଚନ୍ଦ୍ର କର, ସମ୍ମାନିତ ଅତିଥି ଭାବେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ଗୁଣାତ୍ମକ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରଫେସର ମିର୍ଜା ସାଜିଦ, ସିଆର୍ସିସି ବୀରେନ୍ଦ୍ର ପ୍ରସାଦ ମାଝୀ, ଆଇନଜୀବୀ ନୁରି ମୋଜାସାମ, ତାହେର ମହମ୍ମଦ, ଶେଖ ଆସିର ମହମ୍ମଦ, ଶରତ କୁମାର ପ୍ରଧାନ, ସୁଦାମ ରାଉତ ଓ ବିଦ୍ୟାଳୟର ଉପଦେଷ୍ଟା ଲିଆକତ ଅଲି ଖାଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆମେ ଭଦ୍ରକିଆ ନାମରେ ଏକ ଗୀତ ଏ ୱାଙ୍ଗ ଅଫ୍ ଲାଇଫ୍ କା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଉନ୍ମୋଚିତ କରାଯାଇଥିଲା, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ରିକି ଚୋକଲେଟି। ବିଦ୍ୟାଳୟର ସମ୍ପାଦକ ଶେଖ ଇସ୍ତିଆକ ଆଲାମଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସଭାକୁ ରୁକ୍ସାନା ଅଞ୍ଜୁମ, ଶେଖ ତମିମ, ଶେଖ ଗୋଲାମ ଅଜମୀର, ଶେଖ ଏସାନ, ସଇଦ ନାସିରୁଦ୍ଦିନ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବିଦ୍ୟାଳୟର ମୁଖ୍ୟ ପରିଚାଳକ ଖାନ ସଲିମ କାଦ୍ରି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।